ମନରେଗା କାମରେ ଦୁର୍ନୀତି ଅଭିଯୋଗ ଆଣିଲେ ଗ୍ରାମବାସୀ। ଏଭଳି ଏକ ଖବର ଦେଖାଉଛୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗାଁ ପଞ୍ଚାୟତ ଅଧୀନସ୍ଥ ସାନଚେର ଗାଁର। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ମନରେଗା ଯୋଜନାରେ ମାଟି କାମ ହେଲେ କେମିତି ଗାଁ ଗାଁରେ ଲୋକେ ରୋଜଗାର କରି ସ୍ୱାବଲମ୍ବୀ ହେବେ, ହେଲେ ଏଥିରେ ଦେଖିବାକୁ ମିଳିଛି ଓଲଟା। କାମ ନ କରି ସରକାରୀ ପଇସାକୁ କେମିତି ହଡ଼ପ କରିବା ପାଇଁ ଯୋଜନାବଦ୍ଧ କାମ ଚାଲିଛି, ଏଭଳି ସନ୍ଦେହ କରି ଗାଁ ଲୋକେ ଅଭିଯୋଗ ଆଣିଛନ୍ତି। ଗାଁ ଲୋକ କହିବା ମୁତାବକ, ସାନଚେର ଗାଁର ଖଜୁର ବନ୍ଧରୁ ଗାଁର ସମର୍ଥନରେ ଜଣେ ଲୋକ ନିଜ ଘର ତିଆରି ପାଇଁ ଜେସିବି ସାହାଯ୍ୟରେ ମାଟି ଉଠାଇ ନିଜ ଘର ଫିଲ୍ଡରେ ସମତଳ କରିଛନ୍ତି। ଗାଁ ଲୋକେ ବହୁତ ଖୁସି ହେଲେ, ଯାହାଫଳରେ ଖଜୁର ବନ୍ଧ ମାଟି ଉଠିବାରୁ ଗାତ ହେବ ଓ ପାଣି ରହିବ। ହେଲେ ଏଠାରେ ଓଲଟା ଦେଖିବାକୁ ମିଳିଛି। ସେହି ମାଟି ଉଠାଇ ସାରିଲା ପରେ କେମିତି ସରକାରୀ ଟଙ୍କା ହଡ଼ପ କରିବୁ ବୋଲି ସେହି କାମକୁ ନେଇ ଗୋଟିଏ ସୂଚନା ଫଳକ ଲଗାଇ ସାରିଲେଣି, ଯାହାକି 10 ଲକ୍ଷ ଟଙ୍କା ଲେଖିଥିବା ଦେଖିବାକୁ ମିଳିଛି। ଏନେଇ ଗାଁ ଲୋକ ପ୍ରଶ୍ନ କରିଛନ୍ତି ଯେ କାମ ତ ପଞ୍ଚାୟତ ତରଫରୁ କୌଣସି କାମ ହୋଇନି, ହେଲେ ସୂଚନା ଫଳକ ଲାଗିଲା କେମିତି? ପ୍ରଥମେ ସୂଚନା ଫଳକ ରାସ୍ତା ମୁହଁ ଲେଖା ହୋଇଥିବା ବେଳେ ଏହି ସୂଚନା ଫଳକ ବନ୍ଧର ସିଧା ପଟରେ ଲେଖାଯାଇଛି। ଏନେଇ ଗ୍ରାମବାସୀ ସନ୍ଦେହ କରି ଗଣମାଧ୍ୟମରେ ମତ ପ୍ରକାଶ କରିଥିଲେ ଯେ ପ୍ରଶାସନ ପକ୍ଷରୁ ତୁରନ୍ତ ଏହି କାମକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ନକୁଳ ମେହେର, ଶଶୀ ହରିଜନ, ଦର୍ଶନ ସାହୁ, ଗୁରରୁ ଭାଟି, ପ୍ରମୋଦ ଦାସ, ଶମ୍ଭୁ ଧରୁଆ, ଭାବନୀ ଧରୁଆ, ଡିଲେଶ ମାଝୀ, ବିଦ୍ୟା ସାହୁ, ତ୍ରିପତି ନିଆଲ, ସିଦ୍ଧାନ୍ତ ସାହୁ ଓ କୁବେର ଭାଟି ପ୍ରମୁଖ ଉପସ୍ଥିତ ରହି ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜେଇ ଚିତ୍ତରଞ୍ଜନ ଜେନାଙ୍କୁ ପଚାରିବାରୁ ସେ କହିଲେ, ଆସନ୍ତା ସୋମବାର ଦିନ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ତାର କି ପଦକ୍ଷେପ ନେଉଛନ୍ତି ଓ ଗାଁ ସାଥୀମାନେ ଠିକାଦାର ସାଜି ଉପରସ୍ଥ ଅଫିସରଙ୍କ ସହ ଭାଗ ଦେଉଛନ୍ତି। ଗୋଲାମୁଣ୍ଡାରୁ କପୁରଚନ୍ଦ ସେଠିଆଙ୍କ ରିପୋର୍ଟ।
ସାଞ୍ଚେର ଗାଁ, ମୋର କେଗାଁ ଜିପି।
ଆଜ୍ଞା, କାଣା ଅଭିଯୋଗ ଅଛି ଆଜ୍ଞା?
ସାର୍, ଆମର ଦେଖୁନ୍ ଖଜୁରୀ ବନ୍ଧ ସାଞ୍ଚେର ଗାଁରେ ଏଇଟା ଗୋଟେ କାମ ହେଇଛେ ଜେସିବି ସାହାଯ୍ୟରେ। ଗୋଟେ ଆମର ପ୍ରାଇଭେଟ୍ କାମ ହେଇଥିଲା ବେଲେ ଆମର ଗୋଟେ ଦାଦା ଗୋଟେ ଗାଁରଟା, ସେ ତାଙ୍କର ଘର ବନାବା ଲାଗି ମେଟ୍ ପାରବା ଲାଗି ନେଇଥିଲେ ଆମର ଯେନ୍କି ଆମର ଖଜୁରୀ ବନ୍ଧରୁ। ସେନ ତାର ବାହାରେ ତାର ପରେ ଆଜ୍ଞା ଆମର ଗୋଟେ ସୂଚନା ଫଳକ ବୋର୍ଡ଼ ଲାଗିଲା ହେନ 10 ଲକ୍ଷର। ତ ସେନର କାମର ଟିକେ ତଦନ୍ତ ହଉ ଆଜ୍ଞା, କିଛି ନାହିଁ।
ଆଜ୍ଞା, ଲୋକମାନେ ଖୁମ୍ତି ନେବୁ ଲେବର ମାନେ?
ନାଇଁ ଆଜ୍ଞା, ଲେବର କିଛି ନାଇଁ ଲାଗ୍ବା। ଏଇନା ଜେସିବି ସେ ପ୍ରାଇଭେଟ୍ ହିସାବରେ ନେଇଥିଲା ସେ ମ୍ୟାଟ୍ଟା କେତେ ଲୋକ କହିକିନା ତାର ଘର ପାଡ଼ବାର ଲାଗି।
ଆଚ୍ଛା, ଏଇ ବିଷୟରେ କାହାକେ ଜଣାଲେ ନା ଆଜ୍ଞା?
କାହାକେ ତ ଆମେ ନେଇ, ଆମେ ସରପଞ୍ଚ ମାନଙ୍କୁ କହିଥିଲୁ ଆରୁ ଗାଁ ସାଥିକେ ବି କହିଥିଲୁ ଏନ୍ତା ଏନ୍ତା କେନ୍ତା ହେଇଛେ ସୂଚନା ଫଳକ ବୋଲିକିନା। ଯେ ସେମାନେ କହୁଥିଲେ ଏଇଟା ଆଗର କାମ ଗୋଟେ ଆମର ରହିଯାଇଥିଲା, ସେଥିର୍ଲାଗି ଆମେ ବୋର୍ଡ଼ ଗୋଟେ ବନେଇଛୁ ବୋଲିକରି ସେମାନେ ସେ କଥା କହୁଥିଲେ। ଯେ ଆମକେ ଟିକେ କନଫର୍ମ ହେବାର ଅଛି ଆଜ୍ଞା ଯେ ଆକ୍ଚୁଆଲି ଏଇଟା ସୂଚନା ଫଳକ ଯେନ୍ଟା ଲାଗିଛେ ସେଟା କେନ୍ ନଟା କାଣା ବୋଲିକିନା।
କିନ୍ତୁ ଏନୁ କି ଯେନର କାମ ବି ତ
ହଏ। ମେମ୍ବର ଆଜ୍ଞା।
ମେମ୍ବର ଆଜ୍ଞା ଅଛନ୍।
ହଁ, ମେମ୍ବର।
ଗାଁ କେନ୍ ପଞ୍ଚାୟତ ଆଜ୍ଞା?
ସାଞ୍ଚେରୀ ଗାଁ। କେ ଗାଁ ପଞ୍ଚାୟତ।
ଆଜ୍ଞା, ଆପଣଙ୍କର କାଣା ଅଭିଯୋଗ ଅଛି?
ମାଟି ଆମେ ବୋଇଲୁ ଗଲା ବର୍ଷ ପଇସା ନି ପଡ଼ବା, ଅଧା ପଡ଼ଲା ଅଧା ନି ପଡ଼ି।
ହୁଁ।
ନୂଆ ସରକାର ହେଲା କି ସେ ପଇସା ନି ପଡ଼ବା ନି ପଡ଼ବା ବୋଇଲେ।
ଆଚ୍ଛା, ଏ ବିଷୟକେ ନେଇକରି ଆପଣ କାହାକେ ଜଣେଇଥିଲେ?
ଆର୍ କାହାକେ ଜଣାମୁ? ଗାଁ ସାରିକି ତ କହିମୁ ନା।
ସେ କାଣା କହିଲେ?
ସେ ପଇସା ପଡ଼ବା ପଡ଼ବା ଯା ନୂଆ ସରକାର ହେଲା ଯେ କହିଲା।
ହୁଁ।
ଆଚ୍ଛା, ଏବେ ଯେନ୍ କାମ ଚାଲିଛି, ଏଟା କାହିଁକି ଚାଲିଛି?
ଜେସିବି ଚାଲିଛେ।
ଜେସିବି ଚାଲି ଆପଣ ମାନେ କାମ ନାଇଁ କରବା?
ନାଇଁ।
ତ
ହେଲେ ଆପଣଙ୍କ ପଇସା ପକେଇ ଦେଇକରି ଗଲା ବର୍ଷରେ ପକେଇ ଗଲା ନାଇଁ ପକା ହେଇରେ ଆପଣଙ୍କର ପଇସା ଆର୍ ଅଧା ପକେଇ ଏ ବର୍ଷ ଆପଣ ମାନେ କମ୍ପ୍ଲେନ୍ କର ବୋଲେ ଆପଣ ଡାକି କରି ଜେସିବି କାମ କରା ନାଇଁ କି?
ଅଧା ପକାଲା, ଅଧା ରହିଗଲା। ହଁ, ଯେଟା ମୁଇଁ କହି ନି ପାରେ। ସତ୍ କହିଲେ ସବେ ତ ଜାନବାର୍ ନି ଶୁନବାର୍ ନି କାରଣ ପଇସା ପଡ଼ୁଛେ ନି ପଡ଼ୁଛେ।
ତ ଆପଣ କାଣା ଚାହୁଁଛନ୍ ଏବେ ବର୍ତ୍ତମାନ?
ଏବେ ପଇସା ଆମକେ ପଡ଼ବାର୍ କଥା।
ଇନକ୍ୱାରି କର ବୋଲୁଛନ୍।
ହଁ,
ଇନକ୍ୱାରି କରାଯିବା ଆଉ ପଇସା ପଡ଼ବାର ଅଛି।
ପଡ଼ବାର୍।
ମୋର୍ ନାଁ ଦର୍ଶନ ସାହୁ, ଗାଁ ହଉଛେ ସାଞ୍ଚେର ଗାଁ, ଜିପି କେ ଗାଁ, ଆଉ ପଡ଼ା ହଉଛେ ସାହୁପଡ଼ା। ଆର୍ ଆମର୍ ସାହୁପଡ଼ା ନିକଟରେ ହିଁ କାମ ହେଇଛେ ଆମର୍ ସାଞ୍ଚେର ଗାଁ ଖଜୁରବନ୍ଧ ଠାରେ। ତ ଏଇନା କାମ କାଣା ହେଇଛେ, ଜଣେ ଆମର୍ ରିଲେଟିଭ୍ଟା ତାଙ୍କର ଘର ଜାଗାରେ ମାଟି ବାଟବା ଲାଗି ପର୍ସନାଲ୍ ତାଙ୍କର ହାତ ଖର୍ଚ୍ଚରୁ ଯେତେ ଟଙ୍କା ହେଇଥିବ ସେମାନେ ମାଟି ଗାଁ ବାଲେକର ସହମତିରେ ଆଉ ସେମାନେ ନିଜେ କାମ କଲେ ଆର୍ ଇନୁ ମାଟି ନେଲେ ତାଙ୍କର ଘରେ ପାଟିଲେ। ଯେତେବେଲେ ମାଟି ବାଟି ସାରିଲେ ଆମର୍ ଗାଁରେ ପାଣିର ଯେନ୍ ପାଣି ଯେନ୍ଟା ଖରା ମାସରେ ବହୁତ ଶୁଖି ଯାଉଥିଲା, ଜାଗା ନେଇଥି, ବନ୍ଧଟା ଟିକେ ଖାଲ ନେଇଥି, ଖାଲ ହେଲା, ପାଣି ବି ରହିଲା, ସମସ୍ତଙ୍କ ସୁବିଧା ହେଲା। ହେଲେ ଇତାର ବାଦରେ କାଣା ଆମର ପଞ୍ଚାୟତରେ ଗାଁ ବାଲେ ଆମେ ଜାଣବାନି କେତେବେଲେ ଯିଏ ଆମର ୱାର୍ଡ଼ ମେମ୍ବର ବି କିଛି ସମୟ ତଲେ କହିଲେ କି ବିନା ପ୍ରସ୍ତାବରେ ପ୍ରସ୍ତାବ ପାରିତ ହେଇକିନା 10 ଲକ୍ଷ ଟଙ୍କାର ଇନେ ଯେନ୍ ଆମର ଫଳକ ଲାଗିଛେ କାମ କରବାଟା ଆରମ୍ଭ ହେଇ ସାରିଲାନି, ଇନେ ବିଲ୍ ହେଲାନି କି ଆମେ ସେଟା ବି ତଦନ୍ତ ଆମକେ ଜଣା ନି ପଡ଼ବାତା। ଯଦି ବି ବିଲ୍ ହଉଛେ କାମ କରିକିନା ବିଲ୍ କରା ହଉ 10 ଲକ୍ଷ ଟଙ୍କାର, ଆଉ 10 ଲକ୍ଷ ଟଙ୍କା ମାଗଣା ନେଇ ସେ ବହୁତ ଗରିବ ଲୋକ ଯିଏ ମୋର ଦିନକେ 100-200 ଲାଗେ ଦାଦନ ଖଟି ଦଉଛନ୍, ତାଙ୍କର ପେଟ ବି ଦ୍ୱାରା ପୋଷି ହେବା। ସେମାନେ ଦିନକେ 200 ଟଙ୍କା ପାଇଲେ ବି ତାଙ୍କର ଲାଗି ବଡ଼ କଥା। 276 କି 274 ଟଙ୍କା ଫଳକରେ ଯାହା ଲଗା ହେଇଛେ ତାଙ୍କର ପେଟ ପୋଷା ହଉଛେ ନା। 10-10 ଲକ୍ଷ ଟଙ୍କା ଖାଇଦେବାଟା ବହୁତ ବଡ଼ ଦୁଃଖର କଥା। 10 ଲକ୍ଷ ଟଙ୍କାରେ ବହୁତ କିଛି ଉନ୍ନତି ହେଇପାରବା। ଯେନ୍ ଯେନ୍ ଆମର ଗାଁର ଜାଗାକେ ଘର ବି ଯାଇ ନାଇଁ ପାରବା, ଧନ୍ୟ ମନରେଗା କାମକେ ଛାଡ଼ି ଦିଅନ୍, ଅନ୍ୟ କାମରେ ବି ବିଲ୍ ହେଇପାରତା। ଯଦି ଗୋଟେ ଜାଗାରେ ଲେବର ନେଇ ଲାଗିକିନା ସରକାରୀ କାମ ନେଇକିନା 10 ଲକ୍ଷ ଟଙ୍କା ବିଲ୍ ହେଇପାରୁଛି। ଅନ୍ୟ ଯେନ୍ ଜାଗାରେ ଆମର ଗାଁର ଲୋକ ଯେନ୍ ଦାବି କରୁଛନ୍ କି ଆମକେ ରାସ୍ତା ଦରକାର, ଆମକେ ଲାଇଟ୍ ଗୋଟେ ଦରକାର, ଯାହା ବି ହଉ, ବର୍ଷ ବର୍ଷ ଧରିକିନା କୁହାହଉଛେ ଲାଇଟ୍ ଦିଆ ନାଇଁ ହେବା, ଗାଁ ଲାଗି ରୋଡ଼ ଦିଆ ନାଇଁ ହେବା, ପାଣିର ସୁବିଧା, ପାଇପ୍ ଫାଟିଗଲେ ସରପଞ୍ଚ କି ଯାହାକି କହିଲେ ବି ସେଟା ମାନେ ବି କେତେ କେତେ ବେଲେ ଠିକ୍ ନାଇଁ ହେଇପାରବା। ହେଲେ ଯେତେବେଲେ ଗୋଟେ ଲୋକ ପର୍ସନାଲି ତାର ହାତରୁ ଖର୍ଚ୍ଚ କରିକିନା ବନ୍ଧରୁ ମାଟି ଉଦ୍ଧାର କଲା, ସେ ନିଜର ଘରେ ପକାଲା, ଆର୍ ସେ ଟାଇମ୍ରେ 10 ଲକ୍ଷ ଟଙ୍କା ମାଗଣାରେ ବିଲ୍ କରାହଉଛେ। ମୋର ଦାବି ଏଇଟା। ଆର୍ ଆମର ଗାଁ ଲାଗି
ତ ଏ ବିଷୟରେ ଆପଣ କେତେ ଏଇଟା କାଣା ବିରୋଧ କରୁଛନ୍ ନା ପଦକ୍ଷେପ ନେବା ଲାଗି ଚାହୁଁଛନ୍?
ଆମେ ବିରୋଧ କିଛି ନାଇଁ କରବା। ଆମର ଏତ୍କି ଇଚ୍ଛା ଯେ ଯାହା ବି ହଉ ଗାଁର ଉନ୍ନତି ହଉ। ଆମେ ଚାହୁଁଛୁ ତଦନ୍ତ ହଉ ଏ କାମର, ଯେହେତୁ ଆମେ ଗାଁର ଲୋକ ସମସ୍ତେ ଜାଣିଛୁ କି ଏଇଟା ପର୍ସନାଲ କାମ କରାହେଇছে। ଗୋଟେ ଲୋକ ତାର ଇଣ୍ଡିଭିଜୁଆଲ କାମ କରୁଛେ, ଗାଁର ସହମତି ହେଇକିନା ନିଜର କାମ କରୁଛେ। ଗାଁର ବି ଆମର ସୁବିଧା ଅଛି, ସମସ୍ତ ଲୋକ ସୁବିଧା ହେଇଛେ। ଏଇନେ ଆମର ପ୍ରତିବାଦଟା ଏଇଟା ଯେ ଏଇ କାମର ତଦନ୍ତ ହଉ, 10 ଲକ୍ଷ ଟଙ୍କା ଯଥାଯଥ ଯେନ୍ ଜାଗାରେ କାର୍ଯ୍ୟକାରୀ ହେବା କଥା ସେ ଜାଗାରେ କାର୍ଯ୍ୟକାରୀ ହଉ। ଆମର ଏଇ ବନ୍ଦ ନେଲେ ଯେକୌଣସି ଜାଗାରେ ବି ଉନ୍ନତି କାମରେ ଲାଗୁ।
ନା ହେଲା ଶଶୀ ହରିଜନ, ସାଞ୍ଚେର ଗାଁ, କେ ଗାଁ ମୋର ଜିପି, ଥାନା କେ ଗାଁ।
ମୁଇଁ ତ
ଆମର ସାଞ୍ଚେର ଗାଁ ବନ୍ଦର, ଖଜୁର ବନ୍ଦର। ଗଲା ବର୍ଷ କାମ ହେଇଥିଲା, ଗଲା ବର୍ଷ ପେମେଣ୍ଟ ବିଲ୍ ବି ସେମାନେ ଖାଇ ପାରିଲେ। ଆର୍ ଇ ବର୍ଷ ବୋଲୁଛନ୍ ଯେ ନାଇଁ, 10 ଲକ୍ଷର ଆର୍ କାମ ଅଛେ ତା ଆମର ଏମିତି ବୋଲିକରି କହୁଛନ୍। ଫେର୍ କୁଲି ଲେବର ଭୂତି ବାଲେ ବି ସେ ଲୋକ ବି କହୁଛନ୍ ଯେ ଆମକେ ଆଜ ଘର ତକ ବି ପେମେଣ୍ଟ ନାଇଁ ମିଲବା, ଏମିତି ଏମିତି ହେଲା ବୋଲି କହିଲେ। ଫେର୍ ଏଇଟା ଗୋଟେ ମାଜୁନି ପିଲା ଗୋଟେ ନେଲା ସବୁ ଲୋକକେ କହି କରି। ବର୍ତ୍ତମାନ ଆମର ପଞ୍ଚାୟତ କାମକେ ବି ଜଣାବାର ନାହିଁ କି ଜଣାବାର ହିସାବେ ଯଦି ହେଇଥିତା ବୋଲେ ଆମେ ବିଲ୍ ପାସ୍ ବି କରିପାରିଥିତୁ ବି। ଆମେ ଏନର୍ଜି କାମ ବି ହଉଛେ ଆମର ଗାଁନେ ବୋଲିକରି ଆମର ଯେନ୍ ଗାଁ ସାଥୀ ବି କହିବାର ନାହିଁ, ଆମର ପଞ୍ଚାୟତରେ ମିଟିଂ ବି ହେବାର ନାହିଁ, ଆମେ ପ୍ରସ୍ତାବ ବି କରବାର ନାହିଁ। ତ ସେ ଗାଁ ସାଥୀ ଅଛେ ଆମର ସେ ମେହେର,
ଆଚ୍ଛା, ଏଠି ଗାଁ ସାଥୀ କିଏ ଅଛି ସାର୍?
ପ୍ରତିମା ମେହେର।
ପ୍ରତିମା ମେହେର।
ଆଚ୍ଛା, ଆପଣ ସନ୍ଦେହ କାଣା ରଖୁଛନ୍?
ସନ୍ଦେହ ଆମେ ରଖୁଛୁ, କାରଣ କାଁଟା ଆମର ତ ପ୍ରସ୍ତାବ ହେବାନି, ଆମେ ମିଟିଂ ନା କିଛି ରେଜୁଲେସନ୍ କରବାର ନାହିଁ। ତ କାହିଁକି ସେ ବୋର୍ଡ଼ ଲେଖାଗଲା? ଗଲା ବର୍ଷ ପେମେଣ୍ଟ ପଇସା ତ ଲୋକେ କୁଲି ଲେବରକେ ଦିଆନି ଗଲା, ତ ବୋର୍ଡ଼ କାଁ ହିସାବରେ ଲେଖାଗଲା ଲୁକି ଚୁରି?
ଆଜ୍ଞା। ଆଚ୍ଛା, ଆପଣ ତ ୱାର୍ଡ଼ ମେମ୍ବର, ସରପଞ୍ଚ ଆପଣ ଜଣେଇଛନ୍?
ଆଜ୍ଞା। ହଁ, ସରପଞ୍ଚକେ ଆମେ ନି ଜଣାବା।
ଆଜ୍ଞା।
ସରପଞ୍ଚକେ ଜଣା ହେଇଛେ, ଆମର ଭାଇମାନେ ସବୁ ଜଣେଇଛନ୍ ଯେ କାଁ ବାବଦ ଏଇଟା କାମ କଲ ବୋଲି କହିଲା କେ ନାଇଁ, ପୁରୁଣା କାମ ବୋଲିକରି କହୁଛନ୍। ମୋର ସାମନେ ନି କହିବାର ତାର ଆମକେ ବି ନି କହିବା, ମେମ୍ବର ମାନକେ ବି କୌଣସି ଲୋକ ନି ଜଣାବାର, ସରପଞ୍ଚ ବି ଜଣାବାର ନାଇଁ କି ଗାଁ ସାଥୀ ବି ଆମକେ ଜଣାବାର ନାଇଁ।
ଲେବର ମନେ କରିଛନ୍ କି ଏଇଟା ଜେସିବି ଗାଡ଼ି କରିଛି?
ନାଇଁ, ଏଇଟା ଜେସିବି ଗାଡ଼ି ଗୋଟେ ମାଜନି ପିଲା ନେଇଛେ।
ଆଚ୍ଛା, ଏଇ ହୁଡ଼ା ଉପରେ କେନ୍ତା ମ୍ୟାଟ୍ ନେଇ ପଡ଼ଲା?
ହଁ, ହୁଡ଼ା ଉପରେ କାହିଁକି ସେ? ଆଚ୍ଛା, ଯଦି କାମ ହେଇପାରିଲା ଯେ ହୁଡ଼ା ଉପରେ ମାନ ପଡ଼ବାର କଥା ବି।
ସେ ମ୍ୟାଟ୍ କେମିତି ଗଲା?
ସେ ମାଟ ସେ ଭାଇ ଗୋଟେ ଗାଁ ଆମର ଭାଇ ଗୋଟେ ସେ ଘର ପାଟିଛି।
ବିକ୍ରୟ ହିସାବରେ ଦେଲେ ନା କେନ୍ତା ହିସାବରେ ଦେଲେ?
ନାଇଁ, ବିକ୍ରୟ ହିସାବେ ବି ନାହିଁ, ସେ ନିଜର ଖର୍ଚ୍ଚ କରିକରି ସେ ନିଜେ ନେଇଛି।
ତାର ଓନ୍ ଖର୍ଚ୍ଚରେ।
ତାକେ ବି ମୁଁ ତଦନ୍ତ କଲି, ପଚରାଲି।
ଆମେ କହିଲୁ ଗାଁ ବାଲେ।
ଏଟାର ଉପରେ ନା କାଣା ବିଡ଼ିଓ କେ କହିଲେ ନା କି ଯାଇକି ସରପଞ୍ଚ?
ବିଡ଼ିଓ କେ ଆମେ ଜଣାବାର ନି, ତାକେ କହିଲା ବିଡ଼ିଓ କେ ଜଣାବାର ଥିଲା ଯେ ଆମେ ଆମର ଆଜ୍ଞାକେ କହିଥିଲେ, ଚେୟାରମ୍ୟାନ୍ ଆଜ୍ଞା କହିଥିଲେ ଯେ ସେଟା ଗୋଟେ ପୁରୁଣା କାମ ବୋଲିକରି କହୁଥିଲେ। ପୁରୁଣା କାମ ହେଲା ଯେ ମାଟି ହିଡ଼େ କାହିଁ ଗଲା? ପୁରୁଣା କାମର ପଇସା ମାଟି ହିଡ଼େ କାହିଁ ଗଲା? ଲେବର
ଆଚ୍ଛା, ଯେଉଁମାନେ କାମ କରୁଛନ୍ ସେମାନେ ନାନେ ବି ପଇସା ପଡୁଛି, ଆର୍ ଯେଉଁମାନେ କାମ ନାଇଁ କରବାର ତାଙ୍କର ନାନେ ବି ପଇସା ପଡୁଛି କି
ହଁ, ବାଧ୍ୟ ପଡୁଛେ, ସେଟା ବି ଇନକ୍ୱାରି କରାଯାଉ। ଆର୍ କେତେ ଲକ୍ଷ କାମ ହଉଛେ ଏନର୍ଜିର ସେଟା ବି ତଦନ୍ତ କରାଯାଉ।
ବର୍ତ୍ତମାନ?
ପଡୁଛେ, କାହିଁକି ପଇସା ବିଲ୍ ହେବା ମାହାଲିଆ ମାହାଲିଆ?
ଆଚ୍ଛା, ସେଟା ପଦକ୍ଷେପ ନିଆଯିବ ବୋଲୁଛନ୍, ଇନକ୍ୱାରି ହଉ।
ହଁ, ପଦକ୍ଷେପ ନିଆଯାଉ ଆର୍ ତଦନ୍ତ କରାଯାଉ।
ଆଚ୍ଛା,
କେତେ ଏନର୍ଜି କାମର ପଇସା ଚାଲୁଛେ, କେନ୍ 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 ରାସ୍ତାନେ କେତେ କାମ ଚାଲିଛେ, କେନ୍ ଜଙ୍ଗଲ ତରା ସେ କାମ ଚାଲିଛେ, କେନ୍ ଗାଁ ଭୂମିରେ କାମ ଚାଲିଛେ କି ପଡ଼ିଆ ଭୂମିରେ କାମ ଚାଲିଛେ, ସେଟା ବି ତଦନ୍ତ କରାଯାଉ।